ବଜେଟକୁ ନେଇ ରାଜ୍ୟ ସରକାରଙ୍କୁ ନବୀନଙ୍କ କଟାକ୍ଷ। ବିଜେପି ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବୋଲି କହିଛନ୍ତି ନବୀନ। ବିଜେପି କପି-ପେଷ୍ଟ ମାଷ୍ଟର ବୋଲି କହିଛନ୍ତି ନବୀନ। ବଜେଟ ଆଲୋଚନାରେ ଭାଗ ନେଇ ସୋମବାର ଦିନ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେଡି ଶାସନ ସମୟରେ କାର୍ଯ୍ୟକାରୀ ହୋଇଥିବା 80% ଯୋଜନାକୁ ଆପଣାଇଛନ୍ତି ବିଜେପି ସରକାର। ବିଧାନସଭାରେ 2024-2025 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପରେ ହୋଇଥିବା ବିତର୍କରେ ଅଂଶଗ୍ରହଣ କରି ବିଜେଡି ସଭାପତି ଏଭଳି ଦାବି କରିବା ସହ କହିଛନ୍ତି ଯେ ବଜେଟ୍ ଆବଣ୍ଟନର 80%ରୁ ଅଧିକ ଯୋଜନାର ରୂପରେଖ ବିଜେଡି ସରକାର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପରିବର୍ତ୍ତନ ଆଣିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ବଜେଟ୍ ଡକ୍ୟୁମେଣ୍ଟ ଗୁଡ଼ିକ ପରେ ମୁଁ ପରିବର୍ତ୍ତନ ଦେଖୁଛି। ଆଉ ଏ ସରକାର 45ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବିଜେପି କହୁଥିଲା ତାଙ୍କର ସରକାର ଗେମ୍ ଚେଞ୍ଜର ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ନାମ ପରିବର୍ତ୍ତନ ଓ ରଙ୍ଗ ପରିବର୍ତ୍ତନ କରିବାରେ ହିଁ ରହିଗଲା। ବଜେଟରେ କହିଥିବା 80% ଯୋଜନାଗୁଡ଼ିକର ରୂପରେଖ ବିଜେଡି ପ୍ରସ୍ତୁତ କରିଥିଲା। ବାକି 90% ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଉପରେ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।